ଆସିଲା ଲେବର କାର୍ଡ଼ ସ୍କଲାରସିପ୍ର ଅଫିସିଆଲ୍ ଡେଟ୍। ତ ଯେଉଁ ଛାତ୍ରଛାତ୍ରୀମାନେ ତୁମେମାନେ ସବୁ ଷଷ୍ଠରୁ +3 କରୁଛ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ସେମାନେ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ ଓ କେତେ ଟଙ୍କା ମିଳିବ, କିପରି ସବୁ ଆବେଦନ କରିବ ଆଉ ଡକ୍ୟୁମେଣ୍ଟସ୍ କ'ଣ ଲାଗିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ ତୁମମାନଙ୍କୁ ଜଣାଇଦେବି। ତ ଭିଡ଼ିଓଟାକୁ ତୁମେ ପୁରା ଲାଷ୍ଟ ଯାଏଁ ଦେଖ ବିନା ସ୍କିପ୍ କରିକି। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରି ସେଟ୍ କରିଦେବ। ଦେଖ, ତୁମର ଏଇଠି ତୁମକୁ ମୁଁ ନୋଟିସଟା ଦେଖାଇ ଦେଉଛି। ତୁମର Odisha Building and Other Construction Worker Welfare Board ତରଫରୁ ଏଇ ନୋଟିସଟା 5/7/2024 ଦିନ ପବ୍ଲିଶ କରାଯାଇଛି। ଏଥିରେ କୁହାଯାଇଛି କି ତୁମର ଲେବର କାର୍ଡ଼ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ, ମୁଁ ଦେଖାଇ ଦେଉଛି। The last date of submission of all online application by students in college and head of school 30/9/2024। ମାନେ ପିଲାମାନେ, ତୁମେ 30/9, ମାନେ ତୁମକୁ ଆହୁରି 2 ମାସ ହାତରେ ଅଛି, ତୁମେ ଆପ୍ଲାଏ କରିପାରିବ, ବୁଝିପାରିଲ? 30/9/2024 ହେଉଛି ଏହାର ଲାଷ୍ଟ ଡେଟ୍। ମାନେ ଏଇ ଲେବର କାର୍ଡ଼ ସ୍କଲାରସିପ୍ ତୁମେ 30/9/2024 ଯାଏଁ, ଯେଉଁ ଛାତ୍ରଛାତ୍ରୀମାନେ ତୁମେ ଏବେ ଯାଏଁ ବି ଲେବର କାର୍ଡ଼ ସ୍କଲାରସିପ୍ ପକାଇ ନାହଁ, ସେମାନେ ଯାଇ ଅନଲାଇନ୍ ଆବେଦନ କରିପାରିବେ। ନିଜ ଫୋନ୍ ମାଧ୍ୟମରେ ତୁମେ ଆବେଦନ କରିପାରିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି। ତାପରେ ଏବେ କେଉଁମାନେ ସବୁ ଆପ୍ଲାଏ କରିପାରିବେ? ଦେଖ, ଯେଉଁ ଛାତ୍ରଛାତ୍ରୀମାନଙ୍କର ଗାର୍ଡ଼ିଏନ୍ ଜଣେ ଲେବର ହେଇଥିବେ ବା ତାଙ୍କର ଲେବର କାର୍ଡ଼ ଥିବ, ଲେବର କାର୍ଡ଼ ଧାରଣ କରିଥିବେ, ସେହି ଛାତ୍ରଛାତ୍ରୀମାନଙ୍କୁ କେବଳ ଏହି ଲେବର କାର୍ଡ଼ ସ୍କଲାରସିପ୍ ମିଳିବ। ତାହେଲେ ଏହି ଲେବର କାର୍ଡ଼ ସ୍କଲାରସିପ୍ରେ ତୁମର କେତେ ଟଙ୍କା, କେଉଁ କ୍ଲାସ୍ରେ କେତେ ଟଙ୍କା ମିଳୁଛି, ମୁଁ ତୁମକୁ ଏଠି ଜଣାଇ ଦେଉଛି। ଦେଖିନିଅ ପିଲାମାନେ। For sixth and seventh to girl child, ପିଲାମାନେ, ଷଷ୍ଠ ଆଉ ସପ୍ତମ ଶ୍ରେଣୀର ଗାର୍ଲସମାନଙ୍କୁ ମିଳୁଛି 2000 ପର ଆନମ୍, ବର୍ଷକୁ 2000 ଟଙ୍କା। ତାପରେ ଏଇଟ୍ ଅଲ୍ ଚିଲଡ୍ରେନ୍, ପିଲାମାନେ, ଏଇଟ୍ କ୍ଲାସ୍ ପିଲାମାନଙ୍କୁ ମିଳୁଛି 2000 ଟଙ୍କା। ଆଉ ନାଇନ୍ଥ କ୍ଲାସ୍ରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କୁ 3000 ଟଙ୍କା ବର୍ଷକୁ। ଆଉ 10th କ୍ଲାସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ 4000। ତା ସହିତ cash award to children securing, ଯେଉଁ ଛାତ୍ରଛାତ୍ରୀମାନେ ତୁମେ ସବୁ 10thରେ ସବୁ 90% ଉପରେ ରଖିବ, ସେମାନଙ୍କ ପାଇଁ 10,000। ପିଲାମାନେ, 10,000 ଟଙ୍କା ଏଇଟା କ୍ୟାସ୍ ଦିଆଯିବ ତୁମକୁ ପୁରସ୍କାର ରାଶିରେ, ବୁଝିପାରିଲ? ତାପରେ ରହିଲା ଆମର ଆସୁଛି କ୍ଲାସ୍ 11th and 12th। ଦେଖିନିଅ, କ୍ଲାସ୍ 11th and 12ରେ ରହୁଛି 5000 ପର ମାନେ ବର୍ଷକୁ ତୁମକୁ 5000 ମିଳିବ। ମାନେ +2 ଫାର୍ଷ୍ଟ ଇୟର୍ରେ 5000 ମିଳିବ, ତାପରେ +2 ସେକେଣ୍ଡ ଇୟର୍ ବି 5000 ମିଳିବ। ଟୋଟାଲ୍ +2ରେ ତୁମକୁ 10,000 ଟଙ୍କା ଏଇ ଲେବର କାର୍ଡ଼ ସ୍କଲାରସିପ୍ରୁ ମିଳିବାକୁ ଯାଉଛି। ତାପରେ ଯେଉଁ ଛାତ୍ରଛାତ୍ରୀମାନେ ତୁମେ ସବୁ BA, BSc, BCom, PG, ମାନେ PG ଆଉ +3 କରୁଥିବା ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ମିଳିବାକୁ ଯାଉଛି 7000 ଟଙ୍କା ପର ଆନମ୍। ମାନେ ତୁମେ ଟୋଟାଲ୍ +3 3 ବର୍ଷରେ ଟୋଟାଲ୍ ପାଇବ ପିଲାମାନେ 21,000, ବୁଝିପାରିଲ? ତୁମେ ଯଦି PG କରୁଥିବ, ତାହେଲେ ତୁମକୁ 2 ବର୍ଷରେ ମିଳିବ କେତେ? ତୁମକୁ 7 14,000, ବୁଝିପାରିଲ? ତାପରେ ଯେଉଁ ଛାତ୍ରଛାତ୍ରୀମାନେ ସବୁ BTech, MCA, MBA, B Arch, B M Arch, M Tech, M C, B Pharma, M Pharma, hotel ମାନେ, ସେମାନଙ୍କୁ 40,000 ମିଳୁଛି ପିଲାମାନେ। ଏଇ ଲେବର କାର୍ଡ଼ ସ୍କଲାରସିପ୍ରେ 40,000 ଟଙ୍କା, ବିଟେକ୍ ପିଲାଙ୍କୁ 40,000 ଟଙ୍କା ବର୍ଷକୁ ମିଳୁଛି, ବୁଝିପାରିଲ? ତାପରେ ବିଇଡ଼ି, ନର୍ସିଂ, ସିଟି ଯେଉଁମାନେ କରୁଥିବେ, ସେମାନଙ୍କୁ 10,000 ଟଙ୍କା ମିଳୁଛି। ତାହେଲେ ମୁଁ ତୁମକୁ କହିଦେଲି କେଉଁ କ୍ଲାସ୍ରେ କେଉଁ ଛାତ୍ରଛାତ୍ରୀମାନଙ୍କୁ କେତେ ଟଙ୍କା ମିଳୁଛି। ଏବେ ଯିବା, ଦେଖ, ତୁମେ ସବୁ କିପରି ସବୁ ଆପ୍ଲାଏ କରିବ। ତୁମେ ସବୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମେ ଏହି ସ୍କଲାରସିପ୍କୁ ଯାଇକି ଆପ୍ଲାଏ କରିପାରିବ ଅନଲାଇନ୍ ମୋଡ଼୍ରେ। ତାପରେ ଦେଖ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ମୁଁ ତୁମକୁ ଏଠି ଦେଖାଇ ଦେଉଛି। କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ମୁଁ ତୁମକୁ ଏଠି କହିଦେଉଛି ପିଲାମାନେ। The following legible documents will be uploaded at the time of applying under the same. ଦେଖ, ମାର୍କସିଟ୍ ପ୍ରଥମେ ତୁମର ଲାଷ୍ଟ ଏକ୍ଜାମ୍, ମନେକର ତୁମେ +2ରେ ପଢ଼ୁଛ, ତାହେଲେ ତୁମକୁ 10th marksheet ଦରକାର, ଯେଉଁଥିରେ କି ତୁମର 50% ସେ ଦେଖିବେ ପିଲାମାନେ, 50% ମାର୍କ, ବୁଝିପାରିଲ? ତାପରେ ଆଧାର କାର୍ଡ଼, ତୁମର ଆଧାର କାର୍ଡ଼ ଦରକାର। Aadhaar card of parent register with OBC OWC board, ବୁଝିପାରିଲ? ତାପରେ ତୁମ ପ୍ୟାରେଣ୍ଟସ୍ ମାନଙ୍କର ସେମାନେ ଆଧାର କାର୍ଡ଼ ଦେଖିବେ। ତାପରେ BOC ID card ଥିବ ବୋଲେ ଦେବ। ତାପରେ first page of bank account and register, ମାନେ ତୁମର ଆକାଉଣ୍ଟ ନମ୍ବର, ମାନେ ତୁମ ବାପା ମାଆଙ୍କର ସବୁ ଆକାଉଣ୍ଟ ନମ୍ବର ଦରକାର, IFSC code, ବୁଝିପାରିଲ? ତାପରେ college ID card, college ID card issued by the concern authority, ମାନେ ତୁମ କଲେଜର କୌଣସି ଗୋଟେ ପ୍ରୁଫ୍ ଦରକାର, କଲେଜ ID card, ବୁଝିପାରିଲ? ତାପରେ ଦେଖ, ତୁମକୁ ଏତିକି। ତାପରେ ଆଉ ଗୋଟେ ତୁମର ଲେବର କାର୍ଡ଼ ରିନ୍ୟୁ ହେଇଥିବା ଦରକାର ପିଲାମାନେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଲେବର କାର୍ଡ଼ ତୁମେ ରିନ୍ୟୁ କରିନ, ମାନେ ପିଲାମାନେ, ପ୍ରତି 2 ବର୍ଷରେ ଥରେ ଏଇ ଲେବର କାର୍ଡ଼କୁ ରିନ୍ୟୁ କରାଯାଏ। ରିନ୍ୟୁ ଯଦି କରିନଥିବ, ତାହେଲେ ତୁମେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ ନାହିଁ। ତୁମକୁ ମୁଁ ଜଲ୍ଦି ଜଲ୍ଦି କହିଦେଉଛି କି ତୁମେ ଯାଇକି ଲେବର ଅଫିସରେ ବା ଅନଲାଇନ୍ ମୋଡ଼୍ରେ କୌଣସି ଜନସେବା କେନ୍ଦ୍ରରେ ତୁମ ଲେବର କାର୍ଡ଼କୁ ରିନ୍ୟୁ କରିନିଅ, ତାପରେ ତୁମେ ଏଇ ସ୍କଲାରସିପ୍ଟାକୁ ଆପ୍ଲାଏ କରିନିଅ, ବୁଝିପାରିଲ? ତ ଏହା ଥିଲା ଆଜିର ବହୁତ ବଡ଼ ସ୍କଲାରସିପ୍ର ଅପଡ଼େଟ୍। ଯେଉଁମାନଙ୍କର ସବୁ ତୁମର ଲେବର କାର୍ଡ଼ ଅଛି, ତୁମେ ଶୀଘ୍ର ଯାଇକି ଆପ୍ଲାଏ କରିଦିଅ। 30/9/2024 ହେଉଛି, ମାନେ ସେପ୍ଟେମ୍ବର 30 ହେଉଛି ଏହାର ଲାଷ୍ଟ ଡେଟ୍। ଆଉ ଯିଏ ବି ଆଉ ଯଦି ତୁମେ କିପରି ଆପ୍ଲାଏ କରିବ, ମୁଁ ତା ପାଇଁ ବି ଗୋଟେ ଭିଡ଼ିଓ ଆଣିପାରିବି। ତୁମେ ଆମ ଚ୍ୟାନେଲରେ ଏମିତି ଯୋଡ଼ି ହେଇକି ରହିଥାଅ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।